ବର୍ତ୍ତମାନର ସବୁଠାରୁ ବଡ଼ ଖବର, କ୍ରିକେଟ ଖେଳକୁ ନେଇ ସଂଘବଦ୍ଧ ଆକ୍ରମଣରେ ଗାଁକୁ ଆସିଥିବା ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ କାଳିପଲ୍ଲୀ ଗ୍ରାମର ଡିଲେଶ୍ୱର ପାତ୍ର କିଛି ଦିନ ହେବ ଛୁଟିରେ ନିଜ ଗାଁକୁ ଆସିଥିବା ବେଳେ ରବିବାର ନିଜ ସାଙ୍ଗମାନଙ୍କ ସହିତ ଗୋପାଳପୁର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ନିଜ ସାଙ୍ଗମାନଙ୍କ ସହିତ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଅନ୍ୟ ଗ୍ରାମର ପିଲାମାନଙ୍କ ସହିତ ଡିଲେଶ୍ୱରଙ୍କ ଝଗଡ଼ା ହୋଇଥିଲା। ଖେଳ ସାରି ଘରକୁ ଫେରିଲା ବେଳେ ହରିପୁର ଛକଠାରେ କିଛି ଦୁର୍ବୃତ୍ତ ଡିଲେଶ୍ୱରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଡିଲେଶ୍ୱରଙ୍କ ମୁଣ୍ଡ ଓ କାନରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିବା ଥାନା ଅଧିକାରୀ କହିଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା ମୋ ଛାଡ଼ି।
ଦୋଷୀମାନଙ୍କୁ କେମିତି ଧରାଯିବ?
କହୁ ରହୁନ।
କଣ କାରଣ ରହିଛି? କଣ ପାଇଁ ବାଡ଼େଇଲେ?
ଦଣ୍ଡ ଦରକାର ମତେ, ପିଲା କରିକିରି ଦଣ୍ଡ ଦରକାର।
କଣ ପାଇଁ ପୂର୍ବରୁ କଣ ବାଡ଼ାବାଡ଼ି ହେଇଥିଲେ କି କଣ?
ଝଗଡ଼ା ଫଗଡ଼ା କରୁଥିଲେ?
ନା।
ନା ନା
ମୁଁ ନା ପାରମ କଥା। ମୋ ଜୋଇଁ ସକାଳ 10ଟାକୁ ମୋ ଘର ପାଖ ଆଇଲା। ମୋ ପୁଅ ହଷ୍ଟେଲ ଥିଲା, ହଷ୍ଟେଲ ଆଣିଲା ମୋ ପୁଅକୁ ଯାଇକି ଗୋବିନ୍ଦପୁର। ଗୋବିନ୍ଦପୁର ହଷ୍ଟେଲ ଆଣିକିରି ମୋ ଜୋଇଁ ମୋ ଘର ଛାଡ଼ିଲା। ତା ଝିଅ ପାଖରେ ମା ପାଖରେ ବସିଲା ହେଲା। ବସିକିରି କଥା ହେଲା 3ଟା ଯାଏ ମୋ ଘର ଥିଲା। 3ଟା ହେଲା ବେଳକୁ ଆଇଲା, ଆଉ ମା ମୁଁ କ୍ରିକେଟ ଖେଳୁଛନ୍ତି ଦେଖିକିରି ଆସିବି। ଆଇଲା ବେଳକୁ ସେ କ୍ରିକେଟ ମ୍ୟାଚ୍ ଚଲିଲା ବେଳକୁ ତାଙ୍କ ସମସ୍ତେ ଆଇକିରି
କେମିତି ଶୁଣିଲେ? ଥିଲା, ମୋତେ ଫୋନ୍ କଲା, ମୁଁ ଯାଇଛି। ସେ ସାକିಗೆ ବି ଅଛି ଗୋଟେ ଜଣ ହରିପୁରର, ସେ ଏକା ଫୋନ୍ କଲା, ଯାଇଥିଲି। ହେଲେ ସେଠିକି ଯାଇଲି, ମୋର ଝିଅ ମୁଁ ମିଟକିରି ଧରିକିରି ପଳାଇଲି। ସେଠି ହବନି ବୋଲିକିରି କହିଲା, ଭୁବନେଶ୍ୱର ଧରିକିରି ପଳାଇଲି। ଘର
କିଏ ମାରିଛି ବୋଲି କୁହ?
ମାରିଛି ବେଲେ ଶେଖର ଗୋଟେ, କଲ୍ୟାଣ ଗୋଟେ, ଆଉ ସେ ବ୍ରହ୍ମପୁର ଲୋକ ଦୁଇଟା, ଆଉ ସେନାୟା, ଆଉ ସୁଦେର। ଆଉ ଏବେ ଆଉ ଗୋଟେ ଜଣ ଅଛି ଯେ ଆଲିପୁରରେ ଅଛି।
ସବୁ ତମ ଗାଁରେ?
ଇଗ୍ନେଶ ଗୋଟେ।
ଗାଁରେ କିଏ ଥିଲା ମା? ତମ ଗାଁରେ କିଏ କିଏ ଥିଲା?
ଆମ ଗାଁରେ ସେନାୟା ଥିଲା, ଆଉ କଲ୍ୟାଣୀ ଥିଲା, ଆଉ ଶେଖର ଗୋଟେ ଥିଲା।
ଏବେ ଫେରାର ଅଛି? ଏବେ ଗାଁରେ ଅଛି ନା ଫେରାର ଅଛି?
ଫେରାର ଅଛି।
କିଏ ଦିଲେଶଙ୍କ କଣ ହେବେ?
ଭଉଣୀ ହେବି।
କଣ ଘଟିଥିଲା? କିଏ ଭାଇକି ମାରିଛି କି ସେଦିନ କଣ ଘଟଣା?
ସେ ତ ସଣ୍ଡେ ସକାଳୁ ତ ଖାଇ ପିଇକି ଗଲା, କୁଆଡ଼େ ଯାଉଛୁ ବୋଲେ କ୍ରିକେଟ ଦେଖିବାକୁ ଯାଉଛୁ ବୋଲି କହିଲା।
ନା ଗେଷ୍ଟ ହେଇଥିଲେ ସେଠି, ଅତିଥି ହେଇଥିଲେ ସେଠି?
ହଁ, କ'ଣ ପାଇଁ ଯିବୁ ରେ ବୋଲେ, ମୁଁ ଡାକିଛନ୍ତି ଗେଷ୍ଟ ହିସାବରେ, ମୁଁ ଯିବି, ଯାଇକି ଟିକେ ଦେଖିକି ପଳେଇ ଆସିବି। ମା ନାଇଁ କିଏ ନାହାନ୍ତି, କ'ଣ ପାଇଁ ତୁ ଯିବୁ ବୋଲେ, ନାଇଁ ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି, ଗେମ୍ ସରିଲେ ସରୁ ସରୁ ପଳେଇ ଆସୁଛି। ଆଉ ଆସିବା ଟାଇମ୍ ସେଇଠି କ'ଣ ଝଗଡ଼ା ଫଗଡ଼ା କ'ଣ ହେଲା, ତାପରେ କିଛି ସେଇଠି ତ ଝଗଡ଼ା ହେଇନି, ତାଙ୍କେ ଭିତରେ ଅନ୍ୟ ଲୋକ ହେଉଥିଲେ। ହେଲା ପରେ ଆସିବା ଟାଇମ୍ରେ ନାରାୟଣପୁରରେ ପୁଣି ଜଗିଥିଲେ। ଆଙ୍କୁ କିଏ ଫୋନ୍ କରିକି କହିବାରୁ ତାପରେ ଏପଟରେ ଆସିବାରୁ ହରପୁର ଛକରେ ଜଗି ଦେଇଥିଲେ। ତାପରେ ସେଇଠିର ପିଲାମାନେ ସମସ୍ତେ ଥିଲେ, ତାଙ୍କୁ ଫୋନ୍ କରିକି କହିବାରୁ ମୁଁ।